କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ରାଜ୍ୟର ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ନାଁରେ ନାମିତ ହେଲା ସମ୍ବଲପୁର ଜିଲ୍ଲା ବାମରା ତହସିଲର ବିଲୁଙ୍ଗ ଗାଁ। ଏନେଇ କେନ୍ଦ୍ର ସରକାର ଅନୁମତି ଦେବା ପରେ ଆଜି ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଏହି ଗାଁର ନାଁ ରଙ୍ଗବତୀ ବିଲୁଙ୍ଗ ନାମରେ ନାମିତ କରିଛନ୍ତି। ଏହି ଗାଁ ହେଉଛି ରଙ୍ଗବତୀ ଗୀତର ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କ ଗାଁ। 1975ରୁ 76 ମସିହାରେ ପ୍ରଥମେ ଆକାଶବାଣୀରେ ଏହି ରଙ୍ଗବତୀ ଗୀତ ରେକର୍ଡ କରାଯାଇଥିଲା। ପରେ ଏହାକୁ ଘରୋଇ କ୍ୟାସେଟ୍ କମ୍ପାନୀ ରେକର୍ଡିଂ କରି 1978ରୁ 1979 ମସିହାରେ ରିଲିଜ୍ କରିଥିଲା। ରଙ୍ଗବତୀ ଗୀତ ସାରା ରାଜ୍ୟ ତଥା ଦେଶ ବିଦେଶରେ ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲା। ଗାଁକୁ ରଙ୍ଗବତୀ ବିଲୁଙ୍ଗ ନାଁରେ ନାମିତ ହେବା ପରେ ବେଶ୍ ଖୁସି ଅନୁଭବ କରିଛନ୍ତି ଗ୍ରାମବାସୀ। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଏଇଟା ଆମର ଗୋଟେ ଗାଁର ବି ଇଚ୍ଛା ଥିଲା, ସମସ୍ତଙ୍କର ଇଚ୍ଛା ଥିଲା। ତେଣୁ ଆଜି ସେଟା ସଫଳ ହେଇଛେ ଦୀର୍ଘ 16 ବର୍ଷ ପରେ। 2004ରୁ ଏଇଟା ଅଭିଯାନ ଆରମ୍ଭ ହେଇଥିଲା। ଆଉ ଆମର ପଲ୍ଲୀ ସଭାରୁ ପାସ୍ ହେଇକିରି ବିଲୁଙ୍ଗ ପଲ୍ଲୀ ସଭାରୁ ପାସ୍ ହେଲା, ପଞ୍ଚାୟତକୁ ଗଲା, ପଞ୍ଚାୟତର ଗ୍ରାମ ସଭାରେ ପାସ୍ ହେଇକିରି ଆମର ପଞ୍ଚାୟତ ସମିତି ବାମରାକୁ ଗଲା, ପଞ୍ଚାୟତ ସମିତି ବାମରାରେ ପାସ୍ ହେଲା ଭିତରୁ ତହସିଲଦାର ବାମରା ନେଇକି ଗଲା ସେସବୁ ପ୍ରପୋଜାଲ୍। ଆଉ ବାମରା ତହସିଲଦାର ତାରପରେ ଜନଶୁଣାଣି କରିକିରି ସେ ତାରପରେ ପଠେଇଦେଲେ sub collector Kuchinda, sub collector Kuchinda ପଠେଇଦେଲେ କଲେକ୍ଟର ସମ୍ବଲପୁର, ସେ ପଠେଇଦେଲେ RDC ସମ୍ବଲପୁରକେ, RDC Sambalpur ସବୁ ଡକୁମେଣ୍ଟ ପଠେଇଦେଲେ Board of Revenue Cuttack, Board of Revenue Cuttack ପଠେଇଦେଲେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସେକ୍ରେଟେରିଏଟ୍ ନେକେ, ରେଭିନ୍ୟୁ ସେକ୍ରେଟାରୀ ନେକେ। ତାପରେ ପଳେଇଗଲା ସେଟା ସେନୁ ଆମର କେନ୍ଦ୍ର ସରକାର ନେକେ।
ତ ଏଇଟା କାହାକେ ଶ୍ରେୟ ଦେବା ଲାଗି ଚାହୁଁଛନ୍ତି, ଯେନ୍ ପାଇଲେ ସଫଳତା ଭିତରେ କାହାର ହାତ ଥିବା ବୋଲି?
କେନ୍ଦ୍ର ତା ଲାଗି ତ ସମସ୍ତଙ୍କର ଅବଦାନ ଅଛି, ଗାଁ ବାଲାଙ୍କର ଅବଦାନ ଅଛି, ପଞ୍ଚାୟତର ଅଛି, ତହସିଲର ଅଛି, ଆମର ପ୍ରଶାସନର କୁଚିଣ୍ଡାରୁ ଧରିକିରି ଆମର ରାଜଧାନୀ ଭୁବନେଶ୍ୱର ଯାକ ସବୁ ପ୍ରାୟ ସମସ୍ତଙ୍କର ଅଛି। ଏବଂ ଜନନେତାମାନଙ୍କର ବି ସଫଳ ଅଛି, ଏଥିରେ ସହଯୋଗ ବହୁତ ଆମର ସ୍ଥାନୀୟ ଜନନେତା ବି କରିଛନ୍। କେନ୍ଦ୍ରରେ ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆମର ନୀତେଶ ଗଙ୍ଗଦେବ ଆମର ଲୋକସଭା ସଦସ୍ୟ, ତା ଋତୁରୁ ଆମର ସୁରେଶ ପୂଜାରୀ ଆମର ବରଗଡ଼ ସାଂସଦ, ଆଉ ଆମର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ବି ଆମର ଗାଁ ପ୍ରତି ସ୍ନେହ ଶ୍ରଦ୍ଧା ମିଳୁଥିଲା, ପଚାରୁଥିଲେ ମଝି ମଝିରେ କେତେ ଦୂର ଗଲା କାମ, ଏମିତି ସମସ୍ତଙ୍କର ଅଛି। ଏବଂ ଆମେ ଶ୍ରେୟ, ଆମେ ଧନ୍ୟବାଦ ଦେମା ଏବେ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ, ଯେ ଯିଏକି ଆମର ଏଇ ଗାଁକୁ ରଙ୍ଗବତୀ ବିଲୁଙ୍ଗ କରିବାରେ ତାଙ୍କ କି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।